କରୁଣାର ସାଗର ସେ, ଦୟାର ଠାକୁର ସେ, ସେ ପ୍ରାଣର ନାଥ ଶ୍ରୀ ସାଇନାଥ। ସତରେ ବାବାଙ୍କର ଆଦେଶକୁ ଯିଏ ମାନିଛି, ବାବାଙ୍କର ସାଇ ସଚ୍ଚରିତ୍ରରେ ଯାହା ଯାହା ଲେଖା ଅଛି, ଯିଏ ଶ୍ରୀ ସାଇ ସଚ୍ଚରିତ୍ରକୁ ପଠନ କରିଛି, ସତରେ ସେ ଜୀବନରେ କୌଣସି କାମରେ ହାର ମାରେନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁଜନା ଆପଣଙ୍କୁ ସ୍ୱାଗତ କରୁଛି ସାଇ 7 ଟିଭିକୁ। ମୋ ସହିତ ଅଛନ୍ତି ବାବାଙ୍କର ଆଶ୍ରିତ ମନୋଜ କୁମାର ପଟ୍ଟନାୟକ ସାର୍ଙ୍କୁ ଦେଉଛି, ସେ କିଛି ବାବାଙ୍କର ଅନୁଭୂତି ବିଷୟରେ କହିବେ।
ମୁଁ ମୋ ଜୀବନରେ ଯେତେବେଳେ ଫାଷ୍ଟ ବାବାଙ୍କ ଆଶ୍ରିତରେ ଆଶ୍ରିତ ହେଲି, ସେତେବେଳେ ମୁଁ ଦୁବାଇରେ ରହୁଥିଲି। ସେଠୁ ଆସିକିରି ଫେରୁଥିଲି ଘରକୁ, ମୋ ଭିସା ପେପରଟାକୁ ମୁଁ କ'ଣ କରିଛି, ମୋ ମୋବାଇଲ ଭିତରେ ଅଛି ଆଉ ମୁଁ ନେଇନଥିଲି। ଦିଲ୍ଲୀ ଏୟାରପୋର୍ଟରେ ମୁଁ ସେଠୁ ପେପର ସଡ଼ନ୍ ଖୋଜିଲା ବେଳକୁ ପେପର ମିଳିଲାନି। ପେପର ମିଳିଲାନି, ଏୟାରପୋର୍ଟ ବାହାରକୁ ଯାଇପାରୁନି ନା ଏୟାରପୋର୍ଟ ଆଉ କୁଆଡ଼େ ଯାଇପାରୁନି। ମୁଁ ସେତେବେଳେ ପୁରା କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲି। ସେଠୁ ମୁଁ କ'ଣ କରିବି? ସେଠୁ ଗୋଟେ କର୍ଣ୍ଣାଟକ ଲୋକ ସେଠି ଏୟାରପୋର୍ଟରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କଲି। ସେ ମୋତେ ମନା କଲେ, ନା ଆମେ କରିପାରିବୁନି ସେଇଟା, ସେ ଆପଣ ଏୟାରପୋର୍ଟ ବାହାରକୁ ଯାଆନ୍ତୁ। ସେଇଠୁ ମୁଁ ତାକୁ ରିକ୍ୱେଷ୍ଟ କରି ମୁଁ ପୁଣି ଆସି ସେ ଚିନ୍ତା କରିକି ଛିଡ଼ା ହେଇଛି। ସେ କର୍ଣ୍ଣାଟକ ସେଇ ଲୋକ ଆସିକି ମୋତେ ଆସି ପୁଣି ରିକ୍ୱେଷ୍ଟ କରୁଛନ୍ତି, ଆପଣ ଆସନ୍ତୁ, ଆମ ପେପର ବାହାର କରିଦେଉଛି। ସେଇଟା ସେ ଆସି ପୁଣି ପେପର ବାହାର କରି ଦେଲେ। ମୁଁ ସେଇଟା ହେଉଛି ଯେ ମୋର ସବୁ first and better and bitter experience ହେଉଛି ବାବାଙ୍କ ଇଏରେ। ତାପରେ ସେକେଣ୍ଡ ଏବେ ଜଷ୍ଟ କ'ଣ ହେଉଛି, ମୁଁ ଆସିଥିଲି ହାଉସିଂ ବୋର୍ଡ଼ କଲୋନୀରେ ଆସିକିରି ବୁଲୁଛି। ମୁଁ କହିଲି ସମସ୍ତେ ଯାଉଛନ୍ତି ବାବାଙ୍କ ପାଖକୁ, ମୁଁ ଆଉ ଯାଇପାରିବିନି। ସେଇଠୁ ସଡ଼ନ୍ ସେଇଠୁ କ'ଣ କଲା ନା ସୁଦର୍ଶନ ନନା ଦେଖା ହେଇଗଲେ। ସେଇଠୁ ମୁଁ କହିଲି, ନନା, ଆଉ କ'ଣ କେବେ ଯିବେ ଆପଣ ଶିରିଡ଼ି? ନା, ଆମେ ଯାଉଛୁ, ସେପ୍ଟେମ୍ବର ଯାଉଛୁ, ଆପଣ ଇଏ କରନ୍ତୁ। ମୁଁ କହିଲି କ'ଣ କଲା, ଫଟକିନା ହେଇକି ମୁଁ ସବୁ ମୋ ଝିଅକୁ କହିଲି। ସେ ଝିଅ କ'ଣ କଲା ନା ଟିକେଟ୍ ଫଟାଫଟ ସବୁ କରିଦେଲା, ଏଇ ଟାଇମ୍ ଇଏ କରିଦେଲା, ସବୁ ପ୍ରକାର ଇଏ ହେଲା। ସେ ସେ ଭକ୍ତି ମୋର, କିନ୍ତୁ ବାବାଙ୍କର ସହିତ ମୁଁ ସବୁବେଳେ ଜଡ଼ିତ ଅଛି, ଭଲ ପାଉଛି, ସବୁ ପ୍ରେୟାର କରୁଛି, କିନ୍ତୁ ବାବାଙ୍କୁ ବି ଛାଡ଼ିନି କି ଛାଡ଼ି ପାରିବିନି। କିନ୍ତୁ ଗୋଟେ ଜିନିଷ ହେଉଛି ଭକ୍ତି, ଆମେ କିଛି ନ କରିପାରିଲେ ବି ଭକ୍ତି। ଆଗରୁ ତ ବହୁତ ମୁଁ ଇଏ କରୁଥିଲି, ତାପରେ ଏବେ ଟିକେ କ'ଣ ହେଉଛି ନା ଅସୁବିଧା ବଶତଃ ମୁଁ ବାବାଙ୍କୁ ଇଏ କରିପାରୁନି, ଆଡ଼େ ସାଡ଼େ ଡିଷ୍ଟର୍ବ ହେଇଯାଉଛି। କିନ୍ତୁ ବାବା କହିଲେ ମୋତେ ଯେତେ ଭଲ ପାଇବେ, ମୁଁ ତାଙ୍କୁ ସେତିକି ଭଲ ପାଇବି। ବାବା କହିଛନ୍ତି ଯେ ମୋ ପ୍ରତି ଯାହାର ଅଛି, ମୁଁ ତାଙ୍କ ପ୍ରତି ତାକୁ ଛାଡ଼ି ରହିପାରିବିନି। ଆଉ ସେଇ ସେଲ୍ଫଲେସ୍ ଲଭ୍ଟାକୁ ବାବାଙ୍କ ସାଙ୍ଗରେ ସବୁବେଳେ ରଖିଲେ ବାବା ନିଶ୍ଚୟ ତାର ରିଟର୍ଣ୍ଣ ଦେବେ, ଆଉ ବାବା କେବେ ନିରାଶ କରିବେନି। 2010 10 10 11 ବେଳେ, ହଁ, 10 11 ସେତେବେଳେ ଯିଏ ଥିଲା। ମୁଁ ସେତେବେଳେ ଜାଣିଲି। ଆସିଲା ପରେ ତ ମୁଁ ଯାଉଥିଲି, ଆମର ମୁଁ ଇଏ ଗୁରୁବାର ଯେତେ ରହୁଥିଲି ଯାଉଥିଲି, କିନ୍ତୁ ଯାଇକିରି ସନ୍ଧ୍ୟା ପ୍ରାର୍ଥନାଟା ପ୍ରେୟାର ଆଟେଣ୍ଡ କରିକି ମୋର ମୁଁ ଆସୁଥିଲି, ଯାଉଥିଲି, ଇଏ କରୁଥିଲି। ତାପରେ ମୁଁ ଦୁବାଇ ଯାଇ ଆସେ, ମଝିରେ ଛୁଟି ଆସିଲେ ମୁଁ ଆସେ। ତାପରେ ଦୁବାଇ ଆସିଲେ ମୁଁ ଶିରିଡ଼ି ପ୍ରତି ଛୁଟିରେ ଆସେ।